ରଥ ଉପରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ବାରଣ। ଅଣସେବାୟତ ଚଢିଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ଦଇତାପତି ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଦଇତାପତି ନିଯୋଗ ସଭାପତି ଓ ସମ୍ପାଦକଙ୍କ ସହ ବାଡ଼ଗ୍ରାହୀ ଓ ଯୁବ ଦଇତାପତିମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଓ ନେତ୍ରୋତ୍ସବ ଥିବାରୁ ଶୃଙ୍ଖଳିତ ଦର୍ଶନ ଓ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦିଆଯାଇଛି। ପହଣ୍ଡି ଅଘଟଣ ଏଡ଼ାଇବାକୁ ସ୍ୱତଲିପି ଅନୁଯାୟୀ ସେବକଙ୍କୁ ନେଇ ଗଠିତ ହୋଇଛି ପହଣ୍ଡି ଟିମ୍। ତିନିଜଣିଆ କମିଟିର ପରାମର୍ଶ କ୍ରମେ ପହଣ୍ଡି କାର୍ଯ୍ୟ କରାଯିବ।
ଆମେ ଚେଷ୍ଟା କରିବୁ କେମିତି ମହାପ୍ରଭୁଙ୍କର ଘୋଷଯାତ୍ରା କେମିତି ସୁରୁଖୁରୁରେ ଭଲ ଭାବରେ ହେଉ। ସମସ୍ତେ ଆମର ବୟୋଜ୍ୟେଷ୍ଠ ପିଲାମାନେ ରହିକିରି ଆମେ ବିଭିନ୍ନ ଚାରୋଟି ପହଣ୍ଡିର ତାର ଆମେ ଖସଡ଼ା କରିଦେଇଛୁ। ସେ ଖସଡ଼ା ହିସାବରେ ଆମେ କରିବୁ। କିନ୍ତୁ ଅଦର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନଙ୍କର ତାଙ୍କ ତାଲିକା ପ୍ରଶାସନ ଦେଲା ପରେ ଆମେ ସେମାନଙ୍କୁ ତା ଦେହରେ ଇନଭଲ୍ଭ କରିକିରି ମହାପ୍ରଭୁ କାର୍ଯ୍ୟ କରିବୁ।
ପ୍ରଶାସନ
ଅଣ ସେବାୟତ ମନ୍ଦିର ରଥ ଉପରେ କେମିତି ଚଢ଼ିବେ ନାହିଁ, ତାକୁ ମଧ୍ୟ ଦଇତାପତି ମାନେ ସହଯୋଗ କରିବେ ଆଉ ଭଲ ଭାବରେ କେମିତି ଦର୍ଶନ କରିବେ, ମହାପ୍ରଭୁଙ୍କର ନୀତିକାନ୍ତି ଆଉ ଶ୍ରୀରଙ୍ଗର ସୁରକ୍ଷା କେମିତି ରହିବ। ମହାପ୍ରଭୁଙ୍କ ସେବା ବେଳେ ମୋବାଇଲର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଆମର ପହଣ୍ଡି ବେଳେ ହେଉ, ମହାପ୍ରଭୁଙ୍କ ସେବାରେ ହେଉ, କୌଣସି ମୋବାଇଲ ସେଠି ରହିବାର ନାହିଁ।
ଅନ୍ୟ ସମସ୍ତ ନିଯୋଗର ସୂଚୀ ଆସିବା ପରେ ପହଣ୍ଡି ନେଇ ଫାଇନାଲ ଲିଷ୍ଟ ପ୍ରସ୍ତୁତ ହେବ। ସେବକଙ୍କ ସହାୟକ କେବଳ ଆବଶ୍ୟକ ସମୟରେ ରଥ ଉପରକୁ ଯାଇପାରିବେ। ରଥ ଉପରକୁ ଛଦ୍ମବେଶୀ ଚଢ଼ିଲେ ହେବ ଫୌଜଦାରୀ ମାମଲା। ସେପଟେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଛୁଇଁବା ଘଟଣାର ଚାଲିଛି ତଦନ୍ତ। ଭିଡିଓ ଫୁଟେଜର ଯାଞ୍ଚ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। 28 ଜୁନ ଠାରୁ 6 ଜୁଲାଇ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ମରାମତି ସାରିବାକୁ ଏଏସ୍ଆଇକୁ ଲେଖାଯାଇଛି ଚିଠି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଭସାଡ଼ ଲାଇଟ୍ ଆହୁରି ସୁଦୃଢ଼ୀକରଣ କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିରରେ ବାହାର ସୌନ୍ଦର୍ଯ୍ୟକରଣ, ସୂଚନା କେନ୍ଦ୍ର, ସିଂହଦ୍ୱାର ଓ ନାକଚଣା ଦ୍ୱାରରେ ହୋଇଛି ସୌନ୍ଦର୍ଯ୍ୟକରଣ। ଭକ୍ତଙ୍କୁ ଶ୍ରୀମନ୍ଦିର ନୀତିକାନ୍ତି ବିଷୟରେ ସୂଚନା ଦେବାକୁ ନୂଆ କରି ଲାଗିଛି ଏଲ୍ଇଡି। ସେପଟେ ଦିବ୍ୟାଙ୍ଗ ଦର୍ଶନକୁ ବ୍ୟବସ୍ଥିତ କରିବାକୁ ଉତ୍ତର ଦ୍ୱାରରେ ସରିଛି ରାମ୍ପ। ପରମ୍ପରା ନ ଭାଙ୍ଗି ହେବ ଦିବ୍ୟାଙ୍ଗ ଦର୍ଶନ ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ ନିୟୋଜିତ ହେବେ ଅଧିକରୁ ଅଧିକ ସ୍ୱେଚ୍ଛାସେବୀ।
ମୋବାଇଲ ଫୋନ୍ ଉପରେ ମଧ୍ୟ ଆଲୋଚନା ହେଲା ଯେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆପଣଙ୍କ ଜରିଆରେ ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ରଥଯାତ୍ରା ସମୟରେ କୌଣସି ସେବକ ରଥ ଉପରେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ ନାହିଁ ଏବଂ ଯେଉଁ ସହାୟକମାନେ ମଧ୍ୟ ଯାଉଛନ୍ତି, ଯେତେବେଳେ ତାଙ୍କର ଦରକାର ପଡ଼ିବ ସେମାନେ କେବଳ ଯିବେ ସେତେବେଳେ। ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଭାବରେ ସମାପିତ ହୋଇଛି। ଯେଉଁଠି କିଛିଟା ବି ବ୍ୟତିକ୍ରମ ହେଇଛି ବୋଲି ଆମକୁ ନଜରରେ ଆସୁଛି, ତାର ଆମେ ଭିଡ଼ିଓ ଫୁଟେଜ୍ ଏବେ ଯାଞ୍ଚ କରୁଛୁ, ଯେଉଁଥିରେ କି ଆମର କୌଣସି ଅଣସେବକ କିମ୍ବା ଅନଧିକୃତ ବ୍ୟକ୍ତି ଯଦି ସେଥିରେ ପ୍ରବେଶ କରିଥିବେ, ତାର ଯାହା ପ୍ରମାଣ ଆମେ ପାଇବୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସଭାପତି, ସମ୍ପାଦକ, ଚାରି ବାଡ଼ଗ୍ରାହୀ ଆମ ସବୁ ଯୁବକମାନଙ୍କୁ କହିଛନ୍ତି ଯେ bit by bit, step by step ଯାହା ବି ତ୍ରୁଟି ଥିଲା ତାକୁ କ୍ଲିୟରାନ୍ସ କର, ଯେମିତି ଆଗକୁ ସେଇ ତ୍ରୁଟି ପୁନର୍ବାର ନ ଘଟୁ, ସେ ଭୁଲ।
ଶ୍ରୀମନ୍ଦିର ନାଟମଣ୍ଡପରେ ଖୁବ୍ ଶୀଘ୍ର ଏସି ବ୍ୟବସ୍ଥା ପାଇଁ ଏଏସ୍ଆଇର ଅନୁମତି ଲୋଡ଼ିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ସୁନାବେଶରେ ଶ୍ରୀପୟର ଶ୍ରୀଭୁଜକୁ ଭକ୍ତଙ୍କ ଦର୍ଶନ ପାଇଁ ଅବରୋଧ ନ କରିବାକୁ ପରାମର୍ଶ ଦିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।